କୈଳାଶଗିରି train line.
ଅପେକ୍ଷାର ଅନ୍ତ ଘଟିଲା। ଆମେ ଯେଉଁ ଟ୍ୟାକ୍ସି ବୁକ୍ କରିଥିଲୁ, ଟ୍ୟାକ୍ସି ଆସି ପହଞ୍ଚି ଯାଇଛି। ଆମେ ଏହି କାର୍ ମାଧ୍ୟମରେ କୈଳାଶଗିରି ଯିବୁ। ଇଏ ହେଉଛି ବିଶାଖାପାଟଣା ସହରର ଏକ ଦୃଶ୍ୟ। କୈଳାଶଗିରି ପହଞ୍ଚିଲା ପରେ ଭଲ ଭଲ ଭ୍ୟୁ ସବୁ ଆପଣମାନଙ୍କୁ ଦେଖେଇବୁ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
କୈଳାସଗିରିର ଯେଉଁ ଫେମସ୍ ଶିବ ପାର୍ବତୀ ଯେଉଁ ମୂର୍ତ୍ତି ଆଉ ବିଶାଖାପାଟଣା ବିଚ୍ କେମିତି ଉପରୁ ଭ୍ୟୁ କେମିତି ଦେଖାଯାଏ, ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ। ଆପଣଙ୍କ ପାଇଁ ହିଁ ଭିଡ଼ିଓ ଟିକେ ବନାଉଛି। ଏବେ ମୁଁ ଯାଉଛି ରୋପ୍ ଟିକେଟ୍ କାଉଣ୍ଟରକୁ। ସେଇଠି ଟିକେଟ୍ କାଟି ଆମେ ଉପରକୁ ଯିବା ଏବଂ ଦର୍ଶନ କରିବା। ଆମେ ଏବେ ପହଞ୍ଚି ସାରିଛୁ କୈଳାଶଗିରି ତଳେ। ଆମେ ଏବେ ରୋପ୍ ୱେରେ ଉପରକୁ ଯିବା ଆଉ ମୁଁ ଆପଣଙ୍କୁ କୈଳାସଗିରିର ଯେଉଁ ଶିବ ପାର୍ବତୀ ବହୁତ ଫେମସ୍, ମୁଁ ଆପଣମାନଙ୍କୁ ଦେଖେଇବି।
ଆପଣ ଯେଉଁ ସମ୍ମୁଖରେ ଯେଉଁ ଭ୍ୟୁ ଦେଖୁଛନ୍ତି, ଏହା କୈଳାସଗିରିର ପ୍ରସିଦ୍ଧ ରୋପ୍ we. ଏହି କେବୁଲ କାର୍ ମାଧ୍ୟମରେ ଆମେ ଉପରକୁ ଯିବୁ। ଆପଣମାନେ ଯେଉଁ ଏ ଟିକେଟ୍ କାଉଣ୍ଟର ଦେଖୁଛନ୍ତି, ଏ ଟିକେଟ୍ର ପ୍ରାଇସ୍ ହେଉଛି 10 ଟଙ୍କା। ତୁମେ ଏହା ମାଧ୍ୟମରେ, ଏ ସିଡ଼ି ମାଧ୍ୟମରେ ଚଢ଼ିକିରି ମଧ୍ୟ ଉପରକୁ ଯାଇପାରିବେ ମାତ୍ର 10 ଟଙ୍କାରେ। ସିଡ଼ିକୁ ଦେଖି ଆମକୁ ଲାଗିଲା ପୁରା ଆକାଶକୁ ଲମ୍ବିଛି। ଆମେ ସିଡ଼ିରେ ଚଢ଼ା ପରିତ୍ୟାଗ କରି କେବୁଲ କାର୍ ମାଧ୍ୟମରେ ଉପରକୁ ଯିବା ପାଇଁ ମନସ୍ଥ କଲୁ।
ରୋପ୍ we ticket କାଟିବା ପାଇଁ ଆମେ ଯାଉଛୁ। ଏବେ ରୋପ୍ ୱେକୁ ଯିବା।
ଆମ ଭଳି ଆଜି ବହୁତ ପର୍ଯ୍ୟଟକ ଆଜି ସମାଗମ ହୋଇଛନ୍ତି, ଦେଶ ବିଦେଶରୁ ଆସିଛନ୍ତି। ସେମାନେ ମଧ୍ୟ କୈଳାଶଗିରି ବୁଲିବେ। ଏହା ମଧ୍ୟରେ ଆମେ କେବୁଲ କାର୍ ମାଧ୍ୟମରେ ବସି ସାରିଛୁ ଏବଂ ଏହି ରୋପ୍ we ମାଧ୍ୟମରେ ଆମେ କୈଳାଶଗିରି ଉପରକୁ ଯିବୁ। ମୋ ପାଇଁ ସିନା ନୂଆ ନୁହେଁ, ମୋ ସହିତ ଯେଉଁ ରିଲେଟିଭ୍ ସମ୍ପର୍କୀୟ ଆସିଛନ୍ତି ତାଙ୍କ ପାଇଁ ଏହା ନୂଆ। ତାଙ୍କୁ ଡର ମାଡ଼ୁଥିଲେ ମଧ୍ୟ ବହୁତ ଉତ୍ସାହ ସହିତ ସେମାନେ ବସିଛନ୍ତି ଏବଂ ଆପଣ ରୋପ୍ we ଉପରୁ ବିଶାଖାପାଟଣା ସହରର ଦୃଶ୍ୟ ଦେଖିପାରୁଥିବେ। ବହୁତ ହି ମନଲୋଭା ଦୃଶ୍ୟ। ବିଶାଖାପାଟଣା ସହରର ପ୍ରତ୍ୟେକ କୋଣ ଅନୁକୋଣ ଦେଖାଯାଉଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍ ଡିଡି ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଇତିମଧ୍ୟରେ ଆମେ କୈଳାଶଗିରି ଉପରେ ପହଞ୍ଚି ସାରିଛୁ। ଇଏ ଆପଣ କେବୁଲ କାର୍ ବା ରୋପ୍ ୱେର ପ୍ଲାଟଫର୍ମ ଆପଣ ଏହା ଦେଖିପାରୁଛନ୍ତି। ବହୁତ ହି ରୋମାଞ୍ଚକର ଯାତ୍ରା ଥିଲା। ଆମ ସହିତ ଏମିତି ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ କୈଳାଶଗିରି ଯେଉଁ ଶିବ ପାର୍ବତୀ, ତାର ଦର୍ଶନ ମଧ୍ୟ ଆପଣ କରନ୍ତୁ। ଦୂରରେ ଆପଣ କୈଳାସଗିରିରେ ଥିବା ଏକମାତ୍ର ରେଲୱେ ଟିକେଟ୍ କାଉଣ୍ଟର ଦେଖିପାରୁଥିବେ। ଏଇଠାରେ ଆପଣ ଟିକେଟ୍ ବୁକ୍ କରି କୈଳାଶଗିରି ଚାରିପଟେ ଯେଉଁ ମନମୁଗ୍ଧକର ଭ୍ୟୁ ଅଛି, ଆପଣ ଟ୍ରେନରେ ବସି ସେସବୁ ଦେଖିପାରିବେ। ଏଠାରେ ବହୁତ ପ୍ରକାର ସୁବିଧା ସୁଯୋଗ ଅଛି। ଗେମିଂ ଠାରୁ ଧରି horse ride, railway ticket, cycle ride ସବୁ ପ୍ରକାର ଅଛି। ଆପଣ ପଇସା ମୁତାବକ ସବୁର ମଜା ମଧ୍ୟ ଆପଣ ନେଇପାରିବେ। ଆଉ ଏକ ପର୍ଯ୍ୟଟକଙ୍କ ହୃଦୟକୁ ଛୁଇଁଲା ଭଳି କଳାକୃତି, ସିମେଣ୍ଟ ବା କଂକ୍ରିଟରେ ଘଣ୍ଟା ତିଆରି ହେଇଛି।
ଆପଣଙ୍କୁ ଯେଉଁ କହୁଥିଲି କୈଳାସଗିରିର ଫେମସ୍ ଶିବ ପାର୍ବତୀ, ଏବେ ଆପଣ ଏଇ ଶିବ ପାର୍ବତୀଙ୍କୁ ଦେଖନ୍ତୁ। ପୁରା ମନଲୋଭା ଶିବ ପାର୍ବତୀ ମୂର୍ତ୍ତି। ପୁରା ପାଖରୁ ଯାଇ ଆପଣଙ୍କୁ ମୁଁ ଦର୍ଶନ କରେଇବି। ଏ ଦେଖନ୍ତୁ, ଏଇ ଆପଣ ଦେଖନ୍ତୁ କୈଳାସଗିରିର ଯେଉଁ ବହୁତ ହି ପ୍ରସିଦ୍ଧ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି। ଏହାକୁ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଏବଂ ଆପଣମାନେ ଦେଖିକିରି ଏହାର ଆନନ୍ଦ ନିଅନ୍ତୁ। ବିଶାଖାପାଟଣା କୈଳାଶଗିରି ପର୍ବତ ଉପରେ ଏହି ଶିବ ପାର୍ବତୀ ଯୋଡ଼ି ଅଛନ୍ତି। ପୁରା ହ୍ୱାଇଟ୍ ମାର୍ବଲରେ ପ୍ରଭୁଙ୍କର ମନୋନୟ କମନୀୟ ମୂର୍ତ୍ତି, ପୁରା ସ୍ନିଗ୍ଧ ମୁଗ୍ଧ। ଏ ସାଇକେଲ ଜିପ୍, ଯେଉଁ ସାଇକେଲିଂ ଚାଲିଛି ଦେଖନ୍ତୁ, ପୁରା ଦର୍ଶକ ଏହାର ମଜା ନେଉଛନ୍ତି।
ବୁଲାବୁଲି ସରିଲା, ଏବେ ଆମେ ଭ୍ୟୁ ପଏଣ୍ଟକୁ ଯିବା। ଭ୍ୟୁ ପଏଣ୍ଟରେ ମୁଁ ଆପଣଙ୍କୁ ଯେଉଁ ଆର୍ କେ ସି ବିଚ୍ ଆଉ ତା ସହିତ କେବୁଲ୍ ରୋପୱେର ପ୍ଲାଟଫର୍ମ ଏବଂ ବିଶାଖାପାଟଣା ସହରକୁ ଆପଣଙ୍କୁ ଦେଖେଇବି। ଆପଣ ମଜା ନିଅନ୍ତୁ।
କୈଳାଶଗିରି ଭ୍ୟୁ ପଏଣ୍ଟରେ ଥିବା ଏହା ହେଉଛି ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାରେ ସ୍କେଚ୍ ଆର୍ଟ ମଧ୍ୟ ଚାଲେ।
ଏ ବିଶାଖାପାଟଣା କୈଳାସଗିରିର ଆଉଟ୍ ଭ୍ୟୁ, ସମୁଦ୍ର, ସି ବିଚ୍ ପୁରା ଉପରୁ ପୁରା ଭ୍ୟୁ। ଏ ଦୂରରେ ଦେଖନ୍ତୁ ପାଣିପାଗ।
ଏହା ହେଉଛି ୱେଦର ଫୋରକାଷ୍ଟ ଷ୍ଟେସନ। ଏହାରି ମାଧ୍ୟମରେ ଆମେ ମୌସମ ଜନିତ ସୂଚନା ଆଗୁଆ ପାଇଥାଉ। ଏହି ରାଡାର ବହୁତ ଉପଯୋଗୀ ସାବ୍ୟସ୍ତ ହୁଏ।
ଦେଖନ୍ତୁ, ଆର୍ କେ ବିଚ୍ ସହିତ ବିଶାଖାପାଟଣା ସହର କି ସୁନ୍ଦର, ମନୋମୟ, ମୁଗ୍ଧକର ସହର। ଦେଖନ୍ତୁ, ଦେଖନ୍ତୁ। ଇଏ ହେଉଛି ବୁଦ୍ଧା ପାର୍କର ମେନ୍ ଏଣ୍ଟ୍ରାନ୍ସ କୈଳାଶଗିରି ଯିବା ପାଇଁ। ଏଇଠି ଏଣ୍ଟ୍ରି ଅର୍ ଏକ୍ଜିଟ୍ ହୁଏ। ତିନି ପଟେ ବାଟ। ଗୋଟେ ହେଉଛି ରୋପ୍ we, ଯାହାଦ୍ୱାରା ଆମେ ଆସିଲୁ ଏବେ, ଆଉ ଇଏ ହେଉଛି ବସ୍ ଟ୍ୟାକ୍ସି।
ଏଇ ଯେଉଁ ସିଡ଼ି ଦେଖୁଛନ୍ତି ତଳେ, ମୁଁ ଆପଣଙ୍କୁ ଦେଖେଇଥିଲି, 10 ଟଙ୍କା ଦେଇ ଆପଣ ଏ ସିଡ଼ି ଦ୍ୱାରା ଉପରକୁ ଆସିପାରିବେ। ଏହା ହେଉଛି କୈଳାସଗିରିର ଉପର ଅଂଶ ଏ ସିଡ଼ିର। ପୁନଶ୍ଚ ଆମେ କୈଳାଶଗିରି ବୁଲାବୁଲି କରି ରୋପ୍ we ମାଧ୍ୟମରେ ତଳକୁ ଫେରୁଛୁ। ଆପଣ ଦେଖିପାରୁଥିବେ, ଆମର କେବୁଲ କାର୍ ତଳକୁ ଖସୁଛି ଏବଂ ସମ୍ମୁଖରେ ଆର୍ କେ ସି ବିଚ୍ ଆଉ ବିଶାଖାପାଟଣା ସହର। ଦିନସାରା କୈଳାଶଗିରି ପାହାଡ଼ ଉପରେ ଯେଉଁ ଭୀଷଣ ଗରମ, ପୁରା ଦେହ ହାତ ଅବଶ ଅବଶ ଲାଗୁଥିଲା। ଆଉ ମୁଁ ଆଉ ମୋର ରିଲେଟିଭ୍ ଆର୍ କେ ବିଚ୍ର ଅଂଶବିଶେଷ ବରୁଣା ବିଚ୍କୁ ଆସି ପୁରା ବିଚ୍ର ଗାଧୋଇବାର ମଜା ନେଲୁ ଏବଂ ଦେହକୁ ଟିକେ ଥଣ୍ଡା ମେହସୁସ ହେଲା। ଏବଂ ଆପଣମାନେ ଦେଖିପାରୁଥିବେ ଆର୍ କେ ବିଚ୍ର ସୁନ୍ଦର ବେଳାଭୂମିକୁ। ଆପଣମାନଙ୍କୁ ଯଦି ଏବେ ଦେଖନ୍ତୁ, ମୋ ଆଗରେ ଡଲଫିନ୍ ଛୁଆଟା କେମିତି ମରିକିରି ପଡ଼ିଛି। ଓହ, ବଡ଼ ଦୁଃଖର ବିଷୟ। Save dolphin. ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲ୍ ଡିଡି ଲାଇଭ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।